ଶାହା ଗଲେ ଆଇସିସି, ଜେଟଲୀ ସମ୍ଭାଳିବେ ବିସିସିଆଇ। କ୍ରିକେଟ ବୋର୍ଡରେ ସତ୍ତାର ପରିବର୍ତ୍ତନ। ଆଇସିସିକୁ ମିଳିଛି ନିଜର ନୂଆ ଚେୟାରମ୍ୟାନ୍। ବିସିସିଆଇର ସମ୍ପାଦକ ଥିବା ଜୟ ଶାହା ଆଇସିସିର ଚେୟାରମ୍ୟାନ୍ ଇଲେକ୍ସନ ବିନା ପ୍ରତିଦ୍ୱନ୍ଦ୍ୱିତାରେ ଜିତି ଯାଇଛନ୍ତି। 35 ବର୍ଷୀୟ ଏହି କ୍ରିକେଟ ପ୍ରଶାସକ ଆସନ୍ତା ଡିସେମ୍ବର 1ରୁ ଦାୟିତ୍ୱ ଗ୍ରହଣ କରିବେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଶାହା ବିସିସିଆଇ ଛାଡ଼ି ଆଇସିସିକୁ ଯିବା ପରେ ବିସିସିଆଇରେ କିଏ ସମ୍ଭାଳିବ ସମ୍ପାଦକ ପୋଷ୍ଟ? ଜୟ ଶାହା ଆଇସିସି ଚେୟାରମ୍ୟାନ୍ ପଦ ସମ୍ଭାଳିବା ପରେ ବିସିସିଆଇର ସେକ୍ରେଟାରୀ ପୋଷ୍ଟରୁ ଇସ୍ତଫା ଦେବେ। ଆଉ ତାଙ୍କ ଜାଗାରେ ଅରୁଣ ଜେଟଲୀଙ୍କ ପୁଅ ରୋହନ ଜେଟଲୀ ବିସିସିଆଇର ନୂଆ ସମ୍ପାଦକ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନ ରୋହନ ଜେଟଲୀ ଦିଲ୍ଲୀ କ୍ରିକେଟ ଆସୋସିଏସନର ସଭାପତି ଥିଲାବେଳେ ବିସିସିଆଇରେ ତାଙ୍କର ବେଶ୍ ଦବଦବା ରହିଛି। ଆଉ ସେ ସେକ୍ରେଟାରୀ ପୋଷ୍ଟ ପାଇଁ ପ୍ରବଳ ଦାବିଦାର ଥିବା କୁହାଯାଉଛି। ତେଣୁ ଶାହାଙ୍କ ପରେ ଜେଟଲୀ ସେକ୍ରେଟାରୀ ପୋଷ୍ଟରେ ବସିବେ ବୋଲି ଚର୍ଚ୍ଚା ହେଉଛି। ପ୍ରଥମ ଥର ପାଇଁ ଦିଲ୍ଲୀ କ୍ରିକେଟ ଆସୋସିଏସନର ସଭାପତି ହୋଇଥିଲେ ରୋହନ ଜେଟଲୀ। ତାପରେ 2021ରେ ସେ ବିକାଶ ସିଂଙ୍କୁ ହରାଇ ପୁଣି ଥରେ ଏହି ପଦରେ ବସିଥିଲେ। ତାଙ୍କ ଦେଖାରେଖାରେ ଦିଲ୍ଲୀ କ୍ରିକେଟ ଆସୋସିଏସନ ବେଶ୍ ଆଗକୁ ବଢ଼ିଛି। ଏମିତିକି ଦିଲ୍ଲୀ କ୍ରିକେଟ ଲିଗ୍ ମଧ୍ୟ ଆରମ୍ଭ ହୋଇଛି। ତେଣୁ ରୋହନ ଜେଟଲୀ ବିସିସିଆଇ ସମ୍ପାଦକ ପୋଷ୍ଟ ପାଇଁ ଠିକ୍ ଚେହେରା ବୋଲି ଅନେକ ମତ ରଖୁଛନ୍ତି। ଅନ୍ୟପଟେ ଜୟ ଶାହା 2019ରେ ପ୍ରଥମ ଥର ପାଇଁ ବିସିସିଆଇ ସେକ୍ରେଟାରୀ ଚେୟାରରେ ବସିଥିଲେ। ଏହାପରେ 2022ରେ ଦ୍ୱିତୀୟ ଥର ପାଇଁ ସେ ଏହି ପଦରେ ନିର୍ବାଚିତ ହୋଇଥିଲେ। ହେଲେ ଏବେ ସେ ଆଇସିସିର ଚେୟାରମ୍ୟାନ୍ ଭାବେ ନିର୍ବାଚିତ ହେବା ପରେ ସବୁଠୁ ୟଙ୍ଗ ଆଇସିସି ଚେୟାରମ୍ୟାନ୍ ହେବାର ଗୌରବ ହାସଲ କରିଛନ୍ତି। ଶାହାଙ୍କ ପୂର୍ବରୁ ଜଗମୋହନ ଡାଲମିଆ, ଶରଦ ପାୱାର, ଏନ୍ ଶ୍ରୀନିବାସନ ଓ ଶଶାଙ୍କ ମନୋହର ଆଇସିସିର ଚେୟାରମ୍ୟାନ୍ ରହିସାରିଛନ୍ତି। Bureau report, Kanak news.